ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଓଡ଼ିଆ ହାପି ଭିଲେଜ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଠାକୁରଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ସକାଳ ଆସିକି 9ଟା ବାଜିଗଲାଣି। ଆଉ ଚାଲନ୍ତୁ ଦେଖିବା ଆମର ଦିନଚର୍ଯ୍ୟା କେମିତି କ'ଣ କଟୁଛି ଆଉ କେମିତି କ'ଣ ଚାଲିଛି କାମ ସବୁ। ଦେଖନ୍ତୁ, ଆଜି ଆମର ସଜନା ଶାଗ ଅଣା ହେଇଛି ଆମ ଗଛରୁ ପାରିକି, ଆଉ ମା ତାକୁ ରୁଞ୍ଚିବାରେ ଲାଗିଛି। ଆଜି ସଜନା ଶାଗ ହେବ। ଏତେ ଦିନ ପରେ ସଜନା ଶାଗ ଖାଇବାକୁ ମିଳୁଛି, କାହିଁକିନା ସବୁ ପତ୍ର ଝଡ଼ି ଯାଇଥିଲା, ଏବେ ନୂଆ ନୂଆ ପତ୍ର ଟିକେ କଅଁଳିଛି। ଆଉ ଆଜି ହେବ ଆମର ସଜନା ଶାଗ। ସଜନା ଶାଗ ରୁଞ୍ଚିଲେ ଯାଇକିନା ତାକୁ ଖରଡ଼ା ଯିବ। ଆଉ ଏପଟେ ଦେଖିପାରୁଥିବେ ଆମର ଭାତ ବସିଛି ଚୁଲିରେ, ତାପରେ ଶାଗ ଡାଲି ଏମିତି ସବୁ କରାଯିବ ରୋଷେଇ। ଏଇଟା ତ ଆମ ଘର, ମୋତେ କିଛି ରୋଷେଇ କରିବାକୁ ପଡ଼ୁନି, ମା ତାର ସବୁ ରୋଷେଇ କରୁଛି, ଆମେ ଖାଲି ଖାଇକିନା ଶୋଇବା କଥା, କିଛି କାମ ନାହିଁ। ଆଉ ଏବେ ମୁଁ ଭାତ ଖାଇବା ପାଇଁ ପଳେଇ ଆସିଲି। ଦେଖନ୍ତୁ କ'ଣ ଆଣିଛି ଆଜି, ଗୋଟେ ଟୁଇଁ ବାଇଗଣଟେ ଆମ ବାଡ଼ିର, ଆଉ ଆଳୁ, ପଖାଳ ଭାତ। ଜାଣିଥିବେ ତ ମୁଁ ସବୁଦିନ ସକାଳୁ ପଖାଳ ଖାଏ, ତେଣୁ ଆଜି ବି ଆଉ ପଖାଳ ଭାତ। ଆଉ ପ୍ରିନ୍ସ ବି ଏଠି ଖାଉଛି ମୋ ସହିତ। ପ୍ରିନ୍ସ କିନ୍ତୁ ଖାଉଛି ବରା, ଟିକେ ଟିକେ ମୋ ସହିତ ଭାତ ବି ଖାଇବ।
ନା।
ଠିକ୍ ଅଛି, ଫାଷ୍ଟ ଖାଇଦେବ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଖାଇଥିଲୁ ବରା ଖାଇଥିଲୁ।
ଦେଖନ୍ତୁ, ଇଏ ଆମର ଅଜା ଆସିଛନ୍ତି ଆମ ସହିତ କଥା ହେବା ପାଇଁ।
ହଁ।
ଆଉ ସେ ତାଙ୍କର କହିବେ, ଇଏ ହେଉଛନ୍ତି ଆମ ଗାଁର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ନାଇଁ କି?
ହଁ। ହଁ।
ତମେ ସବୁ କ'ଣ କେମିତି ଆନ୍ଦୋଳନ କରୁଥିଲ ଅଜା କହିଲ?
ଆନ୍ଦୋଳନ କରିକି ଗଞ୍ଜାମ ବ୍ରହ୍ମପୁର ପର୍ଯ୍ୟନ୍ତ ଯାଇକିରି ଆନ୍ଦୋଳନ କରୁଛୁ, ବୁଝିଲୁ କି?
ହୁଁ ହୁଁ।
ଏପଟେ ସମ୍ବଲପୁର ଚାରିଆଡ଼େ। ସେଠିକାରେ ମୋର ସାଙ୍ଗସାଥି ଅଛନ୍ତି।
ହଁ।
କିଏ ସୁଧାକର ସୂପକାର ଆଉ ନବୀନ ବାବୁ, ଏମାନେ ସବୁ। ଜାନକୀ ପଟ୍ଟନାୟକ ମୋର ସାଙ୍ଗ।
ହଁ।
ଜାନକୀ ବଲ୍ଲଭ ପଟ୍ଟନାୟକ, ଶରତ କର, ଏରା ସବୁ ସାଙ୍ଗ।
ହଁ। ହଁ।
ଆଉ DPI ସେତେବେଳେ ଥିଲେ କିଏ ନା ଥିଲେ DPI, ଆଉ ମୋ ନାଁ ସେ DPI ତାଙ୍କ ଅମଳରେ ଆଣିକି ହାଇସ୍କୁଲ।
ହୁଁ।
ତା ବାପା ମରିଗଲେ, କିଛି କରିପାରିଲେନି, ଆଉ ଗାଁକୁ ଚାଲି ଆସିଲି।
ହୁଁ। ହୁଁ।
ହେଲା ବେଳକୁ ମୋତେ 15-16 ବର୍ଷ।
15-16 ବର୍ଷରେ ଯାଇଥିଲ ଆନ୍ଦୋଳନ କରିବା ପାଇଁ।
ହଁ।
କ'ଣ ସବୁ କର?
ଯାଇକିରି ମାନେ କେମିତି ଇଂରେଜମାନେ ଯିବେ, କ'ଣ କରିବେ, ଏଗୁଡ଼ାକ ହେଲା। ମୁଁ ତ ଆଉ ତା ବାପା ମରିଗଲେ ଯେ ଗାଁକୁ ଆସିଲି ଭାରି, ଆଉ କେଉଁ ଆନ୍ଦୋଳନରେ କି କୁଆଡ଼େ ଭାଗ କରିଲି ଯାହା।
କେତେଟା କେତେଟା ଆନ୍ଦୋଳନରେ ଭାଗ ନେଇଛ?
ମହାତ୍ମା ଗାନ୍ଧୀ ସେତେବେଳେ ଆସିଥିଲେ କଟକ, ସେତେବେଳେ ତାଙ୍କ ସାଙ୍ଗରେ ଯାଇକିରି ହାତ ମିଳେଇଥିଲି।
ହଁ। ହଁ।
ଜବାହରଲାଲ ନେହେରୁ ତାଙ୍କ ହେଁ।
ଜବାହରଲାଲ ନେହେରୁ ଆସିଥିଲେ? ଆସିଥିଲେ?
ହଁ।
ହୁଁ।
ସେକ୍ରେଟେରିଏଟ୍ରେ ହେଲା ବେଳକୁ ତାଙ୍କ ସାଙ୍ଗରେ ହାତ ମିଳେଇଥିଲି, ବୁଝିଲେ କି?
ହୁଁ।
ଆଉ ଯେତେବେଳେ ଆମ ଆସିଲେ ଆମ ଲୋକଙ୍କ ଦୋକାନକୁ, ସେଟା କମିଶନର ଆସିଲା, କହିଲା ମୋଦକ 2 3 କିଲୋ ଦିଅନ୍ତନି।
ହଁ।
ମୁଁ କହିଲି କାଲି ତ ଜବତ କରିଥିଲେ ଯେ ମୋଦକ ନିଶା ଦ୍ରବ୍ୟ କେହି ବିକିବେନି, ଆଜି କେମିତି ଆସିବ, କ'ଣ ଲାଞ୍ଚ ନେବ?
ହୁଁ।
ସବା ଶେଷ ତା ଅବସ୍ଥା ଏତେ ହେଲା ଯେ ସେ ଆସିକି ମୋ ଗୋଡ଼ ତଳେ ପଡ଼ିଲା। ପୁଣି ସେଠି ପୁଣି ମୁଁ କହିଲି ନାଇଁ, ତମେ ଆଉ ଲାଞ୍ଚ ଖାଇବନି।
ହୁଁ।
ଏମିତି ଏଇଭଳି।
ଆଉ ତମର ସବୁ କେମିତିଆ ସବୁ ଘୋଡ଼ା ଶାଳ ଥିଲା, କେମିତି ଘୋଡ଼ାରେ ଯାଉଥିଲ?
ହଁ, ଘୋଡ଼ା ଥିଲା ସେତେବେଳେ ତ ମୋଟର ସାଇକେଲ କିଛି ନଥିଲା।
ହୁଁ।
ତୁମ ଗାଁକୁ ଯେତେବେଳେ ମୁଁ ଯାଏ ମୋର ଘୋଡ଼ାରେ ବସିକରି।
ହୁଁ। ଘୋଡ଼ାରେ ଗୋଟେ ବଢ଼ିଆ କେମିତି ଲାଗେ, ମଜା ଲାଗେ ଘୋଡ଼ାରେ ସବାର ହେଲେ?
ହଁ। ହେଁ।
ଘୋଡ଼ାରେ ବସିଲେ କେମିତି ଲାଗେ?
ବଢ଼ିଆ।
ବଢ଼ିଆ ଲାଗେ? କିଛି କାଟେନି?
ଆଉ ଜିନ୍ ପକା ହେଇଥାଏ।
ହୁଁ।
ସେତେବେଳେ ଗୋଟାଳୁ ହାଡ଼ି ମୋ ସାଙ୍ଗରେ ବି ଯାଏ ଆଉ ଗୋଟେ ଘୋଡ଼ାରେ ସେଥିରେ।
ହୁଁ। ହୁଁ।
ଆଉ ଗୋଟାଳୁ ହାଡ଼ି ବାହା ଲାଗେନି କି?
ଏ ଘୋଡ଼ାଟା କୋଉଠୁ କିଣିଥିଲ ନା କିଏ ଦେଇଥିଲେ?
ନା, କିଣିଥିଲି।
ସବୁ ଘୋଡ଼ା କେତେଟା?
ମାନେ କଅଁଳେଇ କଅଁଳେଇ 7 8ଟା ହେଇ।
ଫାଷ୍ଟ କିନି କୋଉଠୁ ଆଣିଲ ଘୋଡ଼ାଟା? କ'ଣ ଭାବିକିନା ଆଣିଲ? ଚଢ଼ିବ ବୋଲି?
କଟକ। ହେଁ।
ଚଢ଼ିବ ବୋଲି?
ହଁ।
ହୁଁ।
ଏ ବାପାଙ୍କ ଅମଳରେ ଘୋଡ଼ା ଥିଲେ।
ହୁଁ।
ଏଇଟା ସବୁ ଘଣ୍ଟାକେ ମୁଁ ଯାଏ ଭାରି ଅନୁଗୁଳ ଟାଉନ।
ଗୋଟେ ଘଣ୍ଟା ଲାଗେ ଅନୁଗୁଳ ଟାଉନ ଯିବା ପାଇଁ, ନାଇଁ କି?
ହଁ।
ଆଉ ତାପରେ ଘୋଡ଼ା ତମ କଥା ମାନେ?
ହେଁ।
ଘୋଡ଼ା ତମ କଥା ମାନେ?
ହଁ।
ହଁ, କ'ଣ କୁହେ?
ଘୋଡ଼ା ସାଙ୍ଗେ ସାଙ୍ଗେ ରହ ବୋଲେ ରହିବ, ଯା ବୋଲେ ଯିବ।
ହୁଁ।
ଦେଖନ୍ତୁ, ଅଜାଙ୍କଠୁ ଆମେ ସବୁ କେମିତି କେମିତି ସୁନ୍ଦର ସୁନ୍ଦର କଥା ଶୁଣିବା ପାଇଁ ପାଇଲେ। ଆଉ ଅଜା ସବୁ ତାଙ୍କର ଯୋଉ ଅତୀତର ସ୍ମୃତି ଗୁଡ଼ିକ ଆମକୁ ବଖାଣିଲେ। ଆଉ ଅଜା, କ'ଣ କହିବେ କୁହନ୍ତୁ?
ଆଉ ତା ପାଇଁ କହିଲେ ଯେତେବେଳେ ମୁଁ ନାହିଁ କରିଦେଲି। ଲାଞ୍ଚ ଦେଇ ଭଲ ଦେଶ ସ୍ୱାଧୀନ ହେଲା, ଆମ ଦେଶ ଭତ୍ତା ଗୋଟେ ଖାଇ ତ ନାହିଁ କରିଦେଲି। ଏତେବେଳକୁ ବୃଦ୍ଧ ଭତ୍ତା ଗଣ୍ଡାକ ପାଇବା ପାଇଁ ବି
ହଉନି। ସେତେବେଳେ ନାହିଁ କରିଦେଲେ ସବୁ ଧନ ସମ୍ପତ୍ତି ଥିଲା ବୋଲି। ନାଇଁ, ସ୍ୱାଭିମାନକୁ ଜଗିକିନା। ଏଇନେ ଆଉ କିଛି ମିଳିଲା ନାହିଁ।
ସେ କ'ଣ କରିବେ ଆଉ?
ସେତେବେଳେ ଯଦି ହଁ କରିଥାନ୍ତେ, ସ୍ୱାଧୀନତା ସଂଗ୍ରାମୀ ଭତ୍ତାଟା ଅଜାକୁ ମିଳିଥାନ୍ତା।
12,000, 20,000 ଟଙ୍କା ପାଉଥାନ୍ତି।
ହଁ, କିନ୍ତୁ କିଛି ମିଳିଲା ନାହିଁ।
ମାନେ ନାହିଁ ତ କରିଦେଲେ ଆମେ।
ହଁ, ନାହିଁ କରିଦେଲେ ଆଉ କେମିତି ମିଳିବ?
ହଁ, ଆଉ
ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 5ଟା ହେଲାଣି, 5ଟା 5:30 ହେଇଗଲାଣି। ଆଉ ଏବେ ପୁରା ଖରା ଯାଇ ସାରିଲାଣି। ବାହାରେ ବଢ଼ିଆ ସୁଲୁସୁଲିଆ ଥଣ୍ଡା ପବନ ହେଉଛି। ଆମମାନେ ଆସିକି ବସିଛୁ, କାହିଁକିନା ଘରେ ତ ବେଶୀ ସମୟ ବସିଲେ ବିରକ୍ତ ଲାଗୁଛି, ଏତେ ଗରମ ହେଉଛି। ଆଉ ପ୍ରିନ୍ସ ବି ଆସିକି ମୋ ପାଖରେ ବସି ପଡ଼ିଛି। ଦେଖନ୍ତୁ, ଆମେ ତରଭୁଜ କାଟିକି ନେଇ ଆସିଛୁ। ଏଇଠି କୂଅ ଉପରକୁ ପଳେଇ ଆସିଛୁ, କୂଅ ଚାନ୍ଦିନୀ ଉପରକୁ। ଏଇଠି ବସିକିନା ଖାଇବୁ। ଆଉ ଏଇଟା ଭଲ ଥଣ୍ଡା ପବନ ବି ହେଉଛି। ତେଣୁ ଏଇଠି ସବୁ ତରଭୁଜକୁ ଖାଇଦେବା, ତାପରେ ଟିକେ ବୁଲାବୁଲି କରିବା, ତାପରେ ତ ସନ୍ଧ୍ୟା ଟାଇମ୍ ହେଇଯାଇଥିବ। ଆଉ ଫାଷ୍ଟ ଖାଇଦେବା ଆଗ ସବୁ ତରଭୁଜ। ଦେଖନ୍ତୁ, ଖରାଦିନଟା ଖରାଦିନରେ ସମସ୍ତେ ନିହାତି ତରଭୁଜ ଖାଉଥିବେ ତରଭୁଜରେ, କାହିଁକିନା ଜଳୀୟ ଅଂଶ ଅଧିକ। କମେଣ୍ଟରେ ଜଣାଇବେ, ଖରାଦିନେ ଆପଣମାନେ କ'ଣ କ'ଣ ଖାଇବା ପାଇଁ ଭଲ ପାଉଛନ୍ତି, ତରଭୁଜ ନା ପଖାଳ?
ତୁ କି ଜାଣିବୁ ସେମାନେ କ'ଣ କହୁଛନ୍ତି ଯେ?
କମେଣ୍ଟରେ ଜଣାଇବେ।
କମେଣ୍ଟରେ?
ଭିଡ଼ିଓ ତଳେ ଅଛି କମେଣ୍ଟ।
ମାନେ?
ମୋତେ ତରଭୁଜ ଖାଇବା ପାଇଁ ଭଲ ଲାଗେ। ହେଲେ ଦେଖୁନାହାନ୍ତି, ଏଥିରେ କେତେ ମଞ୍ଜି। ଏଇ ମଞ୍ଜି ଗୁଡ଼ା ମୁଁ ବାଛି ପାରେନି ବୋଲି ଖାଏନି ଡରିକିନା, କାହିଁକିନା ଗୋଟେ ମଞ୍ଜି ଯଦି ମୁଁ ଚୋବେଇକି ଖାଇଦେବି, ତାହେଲେ ମୋର ପୁରା ବାନ୍ତି ହେଇଯିବ। ଆଉ ଗୋଟିଏ ଗୋଟିଏ ମଞ୍ଜି ବାଛିକି ଖାଇଲା ବେଳକୁ ମୋତେ ଘଣ୍ଟା ଘଣ୍ଟା ସମୟ ଲାଗିଯାଏ।
ପ୍ଲେନ୍।
କ'ଣ?
ହେଦି।
ହଁ, ପ୍ରିନ୍ସ ଏରୋପ୍ଲେନ୍ ଦେଖୁଛି। ଆକାଶରେ ଏରୋପ୍ଲେନ୍ ଯାଉଛି, ତାକୁ ସେ ଦେଖୁଛି ଉପରକୁ ଅନେଇକି ଆଁ କରିକି।
ଜହ୍ନ।
ମୋର ତରଭୁଜ ଖିଆ ପୁରା ଫିନିଶ୍ ହେଇଗଲା। ଆଉ ମୁଁ ସବୁ ଚୋପା ତକକୁ ଯାଉଛି ନେଇକି ଆମ ହମାକୁ ଦେଇଦେବି। ସେ ଏଠି ଶୋଇଛି, ସେ ସବୁ ଚୋପା ଖାଇଦେବ। ଆମର ଚୋପା ନଷ୍ଟ ହେବାର ନାହିଁ। ନିଅ, ଖାଅ। ଦେଖନ୍ତୁ, ପ୍ରିନ୍ସ ଏବେ ଟିକେ ବୁଲିବା ପାଇଁ ଯାଇଥିଲା, ବୁଲିକିନା ପଳେଇ ଆସିଲା। ଖେଳିବ ଖେଳିବ ଖାଲି। ବାଲି ମୁଠା ମୁଠା ନେଇକିନା ସମସ୍ତଙ୍କ ଉପରେ ଫୋପାଡୁଛି ଦୁଷ୍ଟ ବାଳକ। ଏହେ, ଛି ଛି। ହଁ, ନନା ତା ଉପରେ ନେଇକି ଫୋପାଡ଼ିବ ଏଇନା। ଥାଉ, ତଡ଼ୁଛି। କଣ ପାଇଁ ପଳଉଛି ବୋଲି କହୁଛି, ରହ, ତୁ ଗୋଟେ ଜାଗାରେ ଠିଆ ହ, ସେ ତୋ ଉପରେ ବାଲି ଫୋପାଡ଼ିବ। ତା ଉପରକୁ ନେଇ ଖାଲି ପକେଇବ, ରହ ଏଇନେ। କାହା ଉପରକୁ ନେଇକି ପକଉଛି? ରହ ରହ। ତମର ଏମିତି ସବୁ ଖେଳ ନାଇଁ? ବାଲି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକିରେ ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you. ଆଜି ଏଇଠି ଶେଷ କରୁଛି ଆଉ ରହୁଛି।